ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଏଇଟା ଦୁର୍ଗା ପୂଜା ଟାଇମ୍ର ଭିଡ଼ିଓ। ଆକ୍ଚୁଆଲି ଦୁର୍ଗା ପୂଜା ଅଷ୍ଟମୀ ପୂର୍ବରୁ 3-4 ଦିନ ପୂର୍ବରୁ ଆଭାର ତାର ଥିଲା ଡ୍ୟାନ୍ସ ଯେଉଁ ଶିଖିବା ପାଇଁ ଯାଉଛି ନା, ତ ସେଇଠିକା ତରଫରୁ ଗୋଟେ ଦୁର୍ଗା ପୂଜା ପଣ୍ଡାଲରେ ତାର ଡ୍ୟାନ୍ସ କରିବାର ଥିଲା, ଗ୍ରୁପ୍ ଡ୍ୟାନ୍ସ। ତ ସେଥିପାଇଁ ଏଇଠି ତାକୁ ରେଡ଼ି କରୁଛି। ଆଉ ଆଜି ତାକୁ ନା ପୁରା ମେକଅପ୍, ବେଙ୍ଗଲୀ ଷ୍ଟାଇଲରେ ଶାଢ଼ୀ ପିନ୍ଧିବାର ଥିଲା ଆଉ ମେକଅପ୍ କରିବାର ଥିଲା। ଆଉ ମେକଅପ୍ ତ ମାନେ ବହୁତ 10 ମିନିଟ୍ସ ଭିତରେ ପୁରା ମେକଅପ୍ କରିଦିଏ, ବଟ୍ ଲିପଷ୍ଟିକ୍ ଲଗାଇବା ପାଇଁ ମୋତେ ଟିକେ ଟାଇମ୍ ଲାଗିଯାଏ, କାହିଁକିନା ତାର ଯେହେତୁ ବହୁତ ଛୋଟ ଛୋଟ ଲିପ୍ସ ଆଉ ଶାଢ଼ୀ ପିନ୍ଧିବା ପାଇଁ ଆଜି ବହୁତ ଟାଇମ୍ ଲାଗିଗଲା। ତ ସେଥିପାଇଁ ନା ଏଠି ଗାଡ଼ିରେ ଆସିକି ତାକୁ ଜୁଏଲାରୀ ଫୁଏଲାରୀ ସବୁ ପିନ୍ଧିକି ତାର ଫାଇନାଲ୍ ଲୁକ୍। ଆଉ ଏଇଠି ଆମେମାନେ ବସିକି ଯାଉଛୁ ଏବେ ପଣ୍ଡାଲକୁ।
ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧୁଛି ଝୁମକା ବାଲା ନା ଝୁମକା। ଝୁମକା।
ହଁ, କରିଦିଅ।
ପାପା।
ଆଉ ଏଇଟା ଆମେ ଆସିକି ପାଣ୍ଡାଲରେ ପହଞ୍ଚି ଗଲୁଣି। ଆଉ ଷ୍ଟେଜ୍ ପାଖକୁ ଯିବା ପୂର୍ବରୁ ଏଠି ଦୁର୍ଗା ମାଙ୍କର ମୂର୍ତ୍ତି ସବୁ ଦେଖି ଦୁଖାକି ତାପରେ ଭିତରକୁ ଯିବୁ, କାହିଁକିନା ଯେହେତୁ ଟାଇମ୍ ଅଛି ଏବେ, ମାନେ ତାର ଟାଇମ୍ ଯେଉଁ ଦେଇଥିଲେ ତାଠୁ ଟିକେ ଆଗରୁ ଆମେ ଆସିକି ପହଞ୍ଚି ଯାଇଥିଲୁ।
ଶାଢ଼ୀ ଭଲସେ ଧରିଛି ବାବା। ଚलो ଚलो ଚलो। ଆବା ସିଧା ଦେଖି ଚାଲ।
ଆଉ ଏଇଟା ଆସିକି ଆମେ ଷ୍ଟେଜ୍ ପାଖରେ ପହଞ୍ଚି ଗଲୁଣି। ଆଉ ଏଇଠି ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଗଲାଣି। ତ ଷ୍ଟାର୍ଟିଂରୁ କିଛି ଲୋକମାନେ ଭାଷଣ ଫାଷଣ ପ୍ରାୟ ଯେଉଁ ତ ଥାଏ ନା, ଗୀତ ଫୀତ ବୋଲିବା, ଏସବୁ ଜିନିଷ ଚାଲିଥିଲା। ଆଉ ତାପରେ ଏଇଠି ଦେଖନ୍ତୁ, ପୁରା ସମସ୍ତେ ବି ଲୋକ ଆସିକି ବସିବା ଷ୍ଟାର୍ଟ କଲେଣି। ଆଉ ଏଇଠି କିଛି ସମୟ ବସିବା ପରେ ଏଇଠି ତାର ପରଫର୍ମାନ୍ସ ବି ଷ୍ଟାର୍ଟ ହେଇଯାଇଥିଲା। ଗୀତରେ ଯେହେତୁ କପିରାଇଟ୍ ଆସିବ ନା, ତ ସେଥିପାଇଁ ମୁଁ ଗୀତ ମ୍ୟୁଟ୍ କରିଦେଇଛି। ଆଉ ଏଇଠି ତାର ଡ୍ୟାନ୍ସ ଚାଲିଛି। ଆଉ ଡ୍ୟାନ୍ସ ତାର ସରିଗଲା ପରେ ଏଇଠି ବାହାରକୁ ଆମେ ପଳେଇ ଆସିଲୁଣି। ଆଉ ଏଇଠି ଇଭା କେବେ ବି ମାନେ ଟଏଜ୍ କିଛି କିଣିବ ବୋଲି କୁହେନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବେଲୁନଟା କିଣିବ ବୋଲି କହିଲା ଲାଇଟ୍ ବାଲା ଦେଖିକି। ଆଉ ତାକୁ ୱିଦିନ୍ ସେକେଣ୍ଡସରେ ଭାଙ୍ଗିଦେଲା। ଆଉ ଘର ପହଞ୍ଚୁ ପହଞ୍ଚୁ ତ ଯାଇକି ସାଙ୍ଗେ ସାଙ୍ଗେ ଭାଙ୍ଗିକି ଆଉ ରଖିନଥିଲା। ଆଉ ଏଇଠି ତାକୁ ଟିକେ ଯାହା ରିପେୟାରିଂ କରିକି ପୁଣି ଧରିକି ଚାଲିଲୁ। ଆଉ ଯେହେତୁ ଆସିଥିଲୁ ବାହାରକୁ ନା, ଭାବିଲୁ କି ଯାଇକି ଆଉ ଗୋଟେ କିଛି ପାଣ୍ଡାଲ ଦେଖିଦେଇକି ଯିବା, କାହିଁକିନା ଆଗକୁ ପୂଜାରେ ବି ଭିଡ଼ ହେଇଯାଏ ନା, ତ ସେଥିପାଇଁ ସେଇଦିନ ହିଁ ଆଉ ଗୋଟେ ପାଣ୍ଡାଲ ଦେଖିବା ପାଇଁ ଚାଲି ଯାଇଥିଲୁ।
ଇଭା।
ଆଉ ଏଇଠି ଆମେ ଆଉ ଗୋଟେ ପାଣ୍ଡାଲ ପାଖରେ ଆସି ପହଞ୍ଚିଗଲୁଣି। ଆମେ ଏଇଠି ମାନେ ପାଖାପାଖି ୱେଟ୍ କରୁଛୁ। ଅମରେଶ ଯାଇଛନ୍ତି ଗାଡ଼ି ପାର୍କ କରିବା ପାଇଁ। ଆଉ ସିଏ ପାର୍କ କରିକି ଆସିସାରିଲା ପରେ ତାପରେ ଆମେମାନେ ଯିବୁ।
फायरवर्क।
ଆଉ ଏଇଠି ଦେଖନ୍ତୁ, ଏଇଠି ଦୁର୍ଗା ମାଆଙ୍କୁ ନା ଯାହା ବି ଜୁଏଲେରୀ, ମୁକୁଟ ସବୁ ପିନ୍ଧା ହେଇଥିଲା ନା, ସବୁ ଥିଲା ପିଓର ସୁନାର।
ଆଉ ମାନେ ରିଏଲରେ ତ ଦେଖିକି ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ଏବେ ଆମେ ଯାଉଛୁ ଘରକୁ, କାହିଁକିନା ଆଜି ବହୁତ ଲେଟ୍ ହେଇଗଲାଣି ଆଉ ବୁଲାବୁଲି କରିହେବନି, ତ ସେଥିପାଇଁ ଏବେ ଘରକୁ ଯାଉଛୁ। ଆମେମାନେ ଆସିକି ଘରେ ପହଞ୍ଚିଗଲୁଣି ଆଉ ଡ୍ରେସ୍ ପତ୍ର ଚେଞ୍ଜ କରିକି ଫ୍ରେଶ୍ ହେଇଗଲୁଣି। ଆଉ ଇଭୁକୁ ବି ଖୋଇଦେଲିଣି। ଆଉ ଟାଇମ୍ 11ଟା ବାଜିଲାଣି। ଆଉ ଆଭା ତାର ଏଇଠି ଖାଇବ ବୋଲି ବାହାରୁ, ଆଭା ତାର ଏଠି କେଏଫ୍ସିରୁ ମଗେଇଛି ଖାଇବା। ସେ ତାର ବାହାରୁ ଖାଇବ, ଡ୍ୟାନ୍ସ କରିକି ଆସିଲା ନା, ତ ସେଥିପାଇଁ।
ଏଇଟା କଣ ମନେ ନାହିଁ, ଏଇଟା ହେଲା ତନ୍ଦୁରୀ କଣ କୁହନ୍ତି, ତନ୍ଦୁରୀ କଣ କୁହନ୍ତି ନା, ସସ୍ ନା କଣ କୁହନ୍ତି ଭୁଲିଗଲି। ଏଇଟା ଛାଡ଼। ଏଇଟା ହେଲା ଚିକେନ, ଗୋଟେ ଚିକେନ ୱିଙ୍ଗ ଆଉ ଗୋଟେ ଆଉ ଦିଟା ଥିଲା।
ମୁଁ ନିଜେ ମଗେଇଛି, ମୁଁ ବି ଭୁଲିଗନି କ'ଣ ମଗେଇଛି।
ରିସିପ୍ଟ।
ଏତେ ଯୋଉ ଟାୟାର୍ଡ ହେଇଯାଇଛି ପୁରା। 11ଟା ବାଜିଲାଣି ଟାଇମ୍।
ଆଉ ଦୁଇଟା କ୍ୟାଚଅପ୍ ଏଜ୍ ନର୍ମାଲ ଆଉ ଟିସୁ।
11ଟା। ଆମମାନେ ମାଛ ଅଛି, ମୁଢ଼ି ଖାଇଦେବା ଏବେ।
ଇ ମୋର ବଲ୍ଲେ ବଲ୍ଲେ ହେଇଯିବ, ବଲ୍ଲେ ତମ ତମ କର।
ଇବୁ।
ଇ ଭିଡିଓ ଦେଖ।
ଇବୁ, ଇବୁ, आज दुर्गा माँ को देखा। इबू, दुर्गा माँ को देखा। नमो कर दो दुर्गा माँ को। यही तो, यही तो, कहाँ है? यही तो, कहाँ है, कहाँ है? आ इभा को भी बहुत मजा ଆସିଥିଲା ଆଜି ନା ଦୁର୍ଗା ମାକୁ ଦେଖିକି। Rice, popcorn rice.
Popcorn rice.
Chicken popcorn.
Popcorn rice.
ଆଉ ତା ସହିତ ରାଇସ୍ ଟିକେ ଦେଇଛନ୍ତି।
And this is This is not all.
ହେଲା KFC chicken wings.
ଏଇଟା ହେଲା Leg piece ଆଉ ବାକି ଏଇଗୁଡ଼ା ହେଲା ସ୍ପାଇସି ୱିଙ୍ଗସ୍ ବାଲା, ସ୍ପାଇସି ସ୍ପାଇସି।
ଗୋଟେ ଲେଗ୍ ପିସ୍ ଅଛି ଆଉ ଚିକେନ। ଆମର ଏଠି ମାଛ, ମୁଢ଼ି ନା। ଆଉ ଆଜି ହେଉଛି ନେକ୍ସଟ ଡେ। ଆଉ ଏବେ ଆମେ ଡିନର୍ କରିସାରିଲୁଣି। ଆଉ ରାତି ବି ଏବେ ବହୁତ ହେଇଗଲାଣି। ଆଉ ଲେଟ୍ ନାଇଟ୍ ଯେଉଁ ପାଣ୍ଡାଲ ମାନେ ବୁଲିବା ପାଇଁ ଯାଆନ୍ତି ନା, ତ ସେଇଟା ଏ ବର୍ଷ ଆମେ ଫାଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କରିବା ପାଇଁ ଯାଉଛୁ। ଲାଷ୍ଟ ଇୟର୍ ତ ଆମେ ସନ୍ଧ୍ୟାବେଳେ ଯାଉଥିଲୁ, 9ଟା 9:30 ସୁଦ୍ଧା ଘରକୁ ପଳେଇ ଆସିଥିଲୁ। ବଟ୍ ଏଥର ନା ଆମେ ଲେଟ୍ କରିକି ବାହାରିକି ଯାଉଛୁ। ଆଉ ଇଭା ବି ଟିକେ ବଡ଼ ହେଇଗଲାଣି ନା, ତ ଦେଖିବା କେମିତି କ'ଣ ହେଉଛି ଏକ୍ସପିରିଏନ୍ସ।
ହ୍ୟାଲୋ, ଏଇନା ଆମେ ଯାଉଛେ ପଣ୍ଡାଲ ହପିଂ।
11ଟା ରାତି ଟାଇମ୍ ଏବେ 11ଟା ବାଜିଲାଣି, ଯାଉଛେ ଏବେ।
ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଲେଟ୍ ନାଇଟ୍ରୁ ଯାଉଛୁ ଆମେ। ସେଇଟା ଲାଷ୍ଟ ଟାଇମ୍ ତନିଷ୍କ ଯାଇଥିଲେ, ଗୋଟେ ବାଲା ଆସିଲେ ପୁରା। ଇବା ଛୋଟ ଥିଲା ସେତେବେଳେ, ନା?
ଦେଖିବୁ ସେ ପଡ଼ିବ ଷ୍ଟେପ୍। ଚलो ଧୀରେ ଧୀରେ ସମସ୍ତେ ନା ଜୋର ଜୋର ସେ ଯିବ। ଚलो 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 ୟାମ୍ପି। ସମସ୍ତେ ଆମେ ବ୍ୟାଗ୍ ଧରିଲେ ତ ସିଏ ବି ଗୋଟେ ବ୍ୟାଗ୍ ଧରିଛି।
ମୁଁ ମୋର ଆ ଭିତରେ
ଏ ଜମ୍ପି କିଆ।
ଦେଖ, ମୁଁ ଆ ଭିତରେ ଏଇଟା ହେଲା ମିକି ମାଉସ୍ ବାଲା। ମୁଁ ଆ ଭିତରେ ଚିପ୍ସ, କପି, ପେନ୍ ଆଉ ପାଣି ବୋଟଲ। କାଇଟ୍।
କ୍ୟାଟ୍, କ୍ୟାଟ୍। ଆରେ ଗୋଟେ ବିଲେଇଟା ଆସୁଛି ନା, କ୍ୟାଟ୍ କହୁଛି। କ୍ୟାଟ୍, कैट से डर लगता है इबू?
ଆଇଲା, ଆମେ ପଟେ ଆଇଲା।
इबू, कैट से डर लगता है क्या? है, कुछ नहीं करेगा, बस जाएगा। ओ, वो हेलो करके गया। आपका हेलो करके गया ऐसे में उसका हेलो है वो, है ना? हेलो किया ना आपको?
ओ।
अंदर चला गया। ओहो, और एक है।
यहाँ पर पता है चार
गाड़ी के अंदर चला गया। अच्छा, उसको जाने दो, वो जाएगा उधर।
पता है, वहाँ पर या इस सोसाइटी में चार तो है और चार या आठ छोटे बिल्डिंग।
ଆଉ ଏଇଠି ଆମ ବିଲ୍ଡିଂସରେ ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ସଜା ହେଇଛି ଯେଉଁ, ପୁରା ଲାଇଟ୍ ଜଳା ହେଇଛି ଉପରୁ ତଳୁ ଯାଏଁ। ସେ ଗାଡ଼ି ଆଗକୁ ପଳେଇବ। ଆଜ୍ଞା, ବାପା, ଆଜ୍ଞା।
ଯାଉଛି।
ଆମେ ତ 11ଟା ବେଳେ ଫାର୍ଷ୍ଟ ଟାଇମ୍ ଯାଉଛେ ସିଏ। ଚલો ଚલો।
ଆଉ ଏଇଠି ଆସିକି ଗୋଟେ ପାଣ୍ଡାଲରେ ପହଞ୍ଚିଗଲେଣି। ତ ଗାଡ଼ି ପାର୍କ କରିକି ଏଠି ଆସିକି ମାନେ ଲାଇନ୍ରେ ଛିଡ଼ା ହେଇଛୁ। ଆଉ ଲୋକ ଦେଖନ୍ତୁ କେତେ ଲାଇନ୍ରେ ଅଛନ୍ତି। ଆଉ ମଝିରେ ମଝିରେ ସେମାନେ ଛାଡ଼ୁଛନ୍ତି। ମାନେ ବହୁତ ଅର୍ଗାନାଇଜ୍ ୱେରେ ଅଛି। ଭିଡ଼ ବହୁତ ହେଇଛି, ବଟ୍ ମାନେ ଯେଉଁ ପେଲାପୁଲି, ଠେଲାଠେଲି ଏଇ ଟାଇପ୍ର କିଛି ନାହିଁ। ଆଉ ଏଇଠି ଫାଇନାଲି ଆସିକି ଦେଖନ୍ତୁ, ଅଧଘଣ୍ଟେ ପାଖାପାଖି ମାନେ ଲାଇନ୍ରେ ଛିଡ଼ା ହେବା ପରେ ଏଠି ଆସିକି ପହଞ୍ଚିଗଲୁଣି। ଆଉ କେତେ ସୁନ୍ଦର ହେଇଥିଲା ଦେଖନ୍ତୁ, ପୁରା ମନ୍ଦିର ଷ୍ଟାଇଲ୍ର ହେଇଥିଲା। ମାନେ ଭିଡ଼ିଓ ଫଟୋରେ ତ ସେତେଟା ଜଣାପଡ଼ୁନି, ବଟ୍ ରିଏଲରେ ନା ବହୁତ ସୁନ୍ଦର ଦେଖାହେଉଥିଲା। ମାନେ ଯିଏ ନିଜେ ଯାଇକି ଦେଖିବ, ଏକ୍ସପିରିଏନ୍ସ କରିବ ନା, ତାର ପୁରା ମଜା ପୁରା ଅଲଗା ପ୍ରକାର। ଆଉ ଏଠି ଟାଇମ୍ ପାଖାପାଖି 1, 1:30 ହେଲାଣି। ଆଉ ଆଭାକୁ ବି ଭୋକ ଲାଗିଗଲାଣି, ତାପରେ ଇଭାକୁ ବି ଭୋକ ଲାଗିଗଲାଣି, ଯେହେତୁ ଚାହିଁଛନ୍ତି ନା, ତ ସେଥିପାଇଁ ଏଠି ପପକର୍ନ ମିଳୁଥିଲା, ତ ସେଇଟା ଏଠି କିଣିକି ନେଉଛୁ।
ଚଲୋ।
ଆଉ ଏଇଠି ସବୁ ଛୋଟ ଛୋଟ ଜୁଏଲାରୀ ସପ୍ ସବୁ ମେଳା ଟାଇପ୍ର ବସିଥିଲା ନା, ତ ଏଇଠି ଦେଖନ୍ତୁ, ଏଇ ଫାଷ୍ଟ ଯେଉଁ ବଳାଟା ଅକ୍ସିଡାଇଜ୍ ବାଲା, ତ ସେଇଟା କିଣିକି ନେଇଛି। ଆଉ ମାନେ ମୋ ସାଇଜ୍ରେ ମିଳୁନଥିଲା, ବହୁତ କଷ୍ଟରେ ସେ ଗୋଟେ ଖୋଜିକି ପାଇଲି। ଆଉ ଏଇଟା ଏବେ ଆମେ ସଲ୍ଟ ଲେକ୍କୁ ପଳେଇ ଆସିଛୁ। ତ ଏଇଠି ସବୁ ବ୍ଲକରେ ମାନେ ଟିକେ ବୁଲିବୁ। ଏଇଠି ବି ସବୁ ଭଲ ଭଲ ପାଣ୍ଡାଲ୍ସ ବନେ। ଆଉ ବେଶୀ ଦୂର ତ ସେପଟେ ସାଉଥ୍ ଫାଉଥ୍ ସେପଟେ ତ ଯାଇନି, କାହିଁକିନା ସେପଟେ ବହୁତ ଭିଡ଼ ହୁଏ, ଛୋଟ ପିଲା ନେଇକି ଯିବା କଷ୍ଟ। ଇଭିନ୍ ଆମେମାନେ ବି ନିଜେ ବି ଯାଇପାରିବୁ କି ନାହିଁ ଡାଉଟ୍, କାହିଁକିନା କେବେ ବି ଯାଇନୁ। ତ ସେଥିପାଇଁ ଏଇଠି ପାଖାପାଖି ଯାହା ଅଛି ସେଇଗୁଡ଼ା ସବୁ ଆସିଛୁ। ଆଉ ଦେଖନ୍ତୁ, ରାତି ମାନେ 1:30 ପାଖାପାଖି ହେଲାଣି, ଷ୍ଟିଲ୍ ଲୋକମାନେ ଆସୁଛନ୍ତି, ଟୋଟାଲି ବନ୍ଦ ନାହିଁ। ଆଉ ଏଇଠି ମାନେ ଚାଲିକି ବି ଖଣ୍ଡେ ବାଟ ଭିତରକୁ ଯିବା ପାଇଁ ପଡ଼ୁଛି, ଯେହେତୁ ଗାଡ଼ି ପାର୍କ କରିବା ପାଇଁ ନା ବହୁତ ଟିକେ ଦୂରରେ ରହୁଛି। ତାପରେ ପୁଣି ଚାଲି ଚାଲି ଆସିକି ଏଠି ପହଞ୍ଚିଲେ ଫାଇନାଲି ଏଇଟା। ଆଉ ଏଇଠି ଦେଖନ୍ତୁ, ପୁରା ଯେଉଁ ମାଟିରେ ଏଇଠି ବନିଥିଲା, ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ କ୍ୟୁଟ୍ ହେଇଥିଲା।
पूरा क्ले का बना है। ଦେଖିଲ ନା, ସେଇଠି ଦେଖିତେ ପପି ଦେଖନ୍ତୁ।
ପପି।
ହଁ, ସେ ପଛରେ ରହିଗଲା। ହଁ, ଏଇଠି ଯିବ, ସିଆଡ଼େ ବାହାରି ଆସିବ। ହଁ, ତମେ ନ ଥାଅ ଏଠି। ଆଭାକୁ ଦେଖୁଥିବ।
ଆଉ ଏଇଠି ଟାଇମ୍ ଦେଖନ୍ତୁ, 2:30 ହେଇଗଲାଣି। ତ ଏବେ ଆମେମାନେ ଯାଉଛୁ ଘରକୁ। ଆଉ ଆଭା ବି ପୁରା ଥକିଗଲାଣି, ପ୍ଲସ୍ ଇଭା ବି ଏତେ ସମୟ ଚାହିଁଲାଣି, ସେଇଟା ବହୁତ ବଡ଼ କଥା। ଆଉ ଏକ୍ସପିରିଏନ୍ସ ବି ମାନେ ବହୁତ ଭଲ ଥିଲା। ଆଉ ଆଭାର ବହୁତ ଇଚ୍ଛା ଥିଲା ଯେ ସିଏ ରାତିରେ ଏମିତି ଠାକୁର ଦେଖିବା ପାଇଁ ଆସିବ ବୋଲି, କାହିଁକିନା ତାର ସାଙ୍ଗମାନେ ପ୍ରାୟତଃ ସମସ୍ତେ କୁହନ୍ତି ନା ଯେ ଠାକୁର ଦେଖିବା ପାଇଁ ରାତିରେ ଯାଆନ୍ତି ବୋଲି। ବଟ୍ ଆମେମାନେ କେବେ ବି ଯେହେତୁ ଯାଇନଥିଲୁ, ସେ ସବୁବେଳେ କୁହେ ଯିବୁ ଯିବୁ ବୋଲି। ଆଉ ଆଜି ମାନେ ଏତେ ଲେଟ୍ ଯାଏଁ ବୁଲିଲୁ ନା, ତ ମାନେ ବହୁତ ଭଲ ଲାଗିଲା ତାକୁ ବି, ମାନେ ବହୁତ ମଜା କରିଥିଲା, ସିଏ ଏନ୍ଜୟ କରିଥିଲା। ଆଉ ଏଠି ଦେଖନ୍ତୁ, ପୁରା ଥକିକି ଦୁଇ ଜଣ ଯାକ ଗାଡ଼ିରେ ଶୋଇପଡ଼ିଲେଣି। ଆଉ ଯାଇକି ଏବେ ପୁରା ଘରେ ଶୋଇଦେବେ ଆଉ ଆମେ ବି ନିଜେ ଶୋଇବା। ଆଉ ତାପରେ ଏଠି ଦେଖନ୍ତୁ, ନେକ୍ସଟ ଡେ ଷଷ୍ଠୀ ଥିଲା। ଏଠି ଆମ ସୋସାଇଟିରେ ହିଁ ପୂଜା ଥିଲା, ପ୍ଲସ୍ କଲଚରାଲ୍ ପ୍ରୋଗ୍ରାମ୍ ଥିଲା। ତ ଆଜି ଆଭାର ସେମିତି କିଛି ଖାସ୍ ନଥିଲା, ସେ ଅନଲି ଡ୍ରାମାରେ ତା ଟିକେ ଗୀତରେ ଥିଲା ଗ୍ରୁପ୍ରେ। ଗୀତ ତ ସେମିତି ତାକୁ ବେଶୀ ମାନେ କହିବା ପାଇଁ ଆସେନି, ମାନେ ଗାଇପାରେନି, ବଟ୍ ଯେହେତୁ ଗ୍ରୁପ୍ରେ ଥିଲା ତ ସେଥିପାଇଁ ଗାଇ ଦେଇଥିଲା। ଆଉ ଏଇଠି ଆମେମାନେ ଏଠି ବସିଛୁ ଦେଖିବ ବୋଲି। ଏଇଠି ଦେଖନ୍ତୁ, ଇଭୁ ତାର ଫୋନ୍ ଧରିକି ବସିଛି। ଯେହେତୁ ଟିକେ ପଛ ଆଡ଼କୁ ବସିଥିଲା ନା, ତାକୁ ଦେଖାଯାଉନଥିଲା, ତ ସେଥିପାଇଁ ସେ ତାର ଫୋନ୍ ଧରିକି ସେଠି ଫଟୋ ଉଠାଉଥିଲା, ଏମିତି ତଳେ କ'ଣ କରୁଥିଲା। ଆଉ।